ମମତାଙ୍କ ପରିବାର ଘରୁ ଆସିବା ପରେ ପ୍ରଥମ ଥର ଆଦର୍ଶ ପଲ୍ଲବୀଙ୍କୁ ତାଙ୍କ ରୁମକୁ ନେଇ ଆସି ପହଞ୍ଚିଥିବେ। ହଁ ଦର୍ଶକ ବନ୍ଧୁ, ଗୌରବ ବିନୋଦ ଦି ଜଣଙ୍କୁ ଦେଖି ବହୁତ ଖୁସି ହେଇଥିବେ, କିନ୍ତୁ ସେଠି ରିମଝିମ୍ ଟିକେ ଅପସେଟ୍ ଥିବେ। ଏହାପରେ ସେଠି ବିନୋଦ ଏନଜିଓ ରେ କାମ କରିବାକୁ ଆଦର୍ଶ ଆଉ ପଲ୍ଲବୀକୁ ମନା କରିଦେଇଥିବେ। ଆଉ ହଠାତ୍ ସେଠି ରିମଝିମ୍ ବିନୋଦକୁ କଥା ଶୁଣି ଟିକେ ରାଗି ଯାଇଥିବେ। ଏହାପରେ ଆଦର୍ଶ କହିବେ, ଦାଦା, ମୁଁ ତମର କିଛି ବି କଥା ଶୁଣିବାକୁ ଚାହୁଁନି। ତମେ ସେ ଘରକୁ ଯିବାକୁ ମନା କରୁଛ, ଏନଜିଓ କୁ ଯିବାକୁ ମନା କରୁଛ, ଏମିତିକି ମୋ ପାଖରୁ ଟଙ୍କା ରଖିବାକୁ ମନା କରୁଛ। ଦାଦା, ମୁଁ ତମର ଏତେ ସବୁ କଥା ମାନି ପାରିବିନି। ଆଉ ସେଠି ପଲ୍ଲବୀ କହିବେ, ମତେ ଲାଗୁଛି ଆମେ ଦାଦାଙ୍କ ଡିସିସନକୁ ସମ୍ମାନ ଦେବା ନିହାତି ଉଚିତ। ଯଦି ସିଏ ରାଜି ହଉନାହାନ୍ତି, ତାହେଲେ ଆମେ ତାଙ୍କୁ ବାଧ୍ୟ କରିବା ଉଚିତ ନୁହଁ ଆଦର୍ଶ। ଏତିକି କହି ସେଠୁ ଚାଲି ଆସିଥିବେ। ଆଉ ସେପଟେ ନିମକି ପଲ୍ଲବୀକୁ କିଚେନରେ କାମ କରୁଥିବାର ଦେଖି କହିବେ, ଦିଦି, ତମ ଦେହ ଭଲ ନାହିଁ, ତମେ ସକାଳୁ ସକାଳୁ ଉଠି ଏଠି ଆସି କାମ କରୁଛ? ପଲ୍ଲବୀ କହିବେ, ମୁଁ ଏବେ ଭଲ ହେଇସାରିଲିଣି ନିମକି, ଘରର କାମ ମୁଁ ଏବେ କରିପାରିବି। ନିମକି କହିବେ, ଦିଦି, ଖୁଡିମା ମତେ କହି ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ତମ ଦେହ ଭଲ ନ ହେଇଛି, ତମକୁ କିଛି କାମ ନ କରେଇ ଦେବା ପାଇଁ। ଏହାପରେ ପଲ୍ଲବୀ କହିବେ, ନିମକି, ତୁମ ସାଙ୍ଗରେ ଟିକେ ହେଲ୍ପ କରିଦେ, କାମ ଜଲ୍ଦି ହେଇଯିବ। ଆଉ ନିମକି ପଲ୍ଲବୀଙ୍କ ସହିତ ମିଶି ବ୍ରେକଫାଷ୍ଟ କରିବାରେ ହେଲ୍ପ କରିଥିବେ। ଆଉ ପଲ୍ଲବୀ ବ୍ରେକଫାଷ୍ଟ ଦେଇ କହିବେ, ନିମକି, ଏ ବ୍ରେକଫାଷ୍ଟ ମାମାଙ୍କ ପାଇଁ ନେଇଯା, ଆଉ ଶୁଣ, କେବେ ବି କହିବୁନି ତୁ ଏ କିଚେନ ରୁ ନେଇଥିଲୁ ବୋଲି। ଏହାପରେ ସେଠି ରୁବି ମାଉସୀ ଆସି କହିବେ, ରିମଝିମ୍, ଚା ହେଇଗଲାନି? ନିମକି କହିବେ, ଏବେ ଆଉ ରିମଝିମ୍ ଦିଦି ଏ ଘରେ ନାହାନ୍ତି ଦିଦି ମା, ଆପଣ କଣ ଭୁଲିଗଲେ କି? ରୁବି ମାଉସୀ କହିବେ, ଓ ମାଇ ଗଡ, ଇଏ ତ ବହୁତ ବଡ ପ୍ରୋବ୍ଲେମ ହେଇଗଲା। ଆଉ ସେଠି ମାୟା ଆସି କହିବେ, ଦିଦି, ନୀଲମ କୁଆଡେ ଗଲା? ସିଏ ଏପର୍ଯ୍ୟନ୍ତ ଶୋଇଛି। ମାୟା କହିବେ, କଣ ହେଲା, ସିଏ ଏପର୍ଯ୍ୟନ୍ତ ଶୋଇଛି? ଏସବୁ ଚଳିବନି ଦିଦି, ତାକୁ କହ ଶୀଘ୍ର ତଳକୁ ଆସି ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରିବ। ରୁବି ମାଉସୀ କହିବେ, ତା ମାନେ ଏସବୁ କଣ ତାହେଲେ ସବୁଦିନ ଏମିତି ଚାଲିବ?